ଦେଖନ୍ତୁ, ପ୍ରଥମ କଥା ହେଲା, ଯେତେବେଳେ ପ୍ରଥମ ଥର ସେ କୋର୍ଟଙ୍କ ପାଖରେ ହାଜର କରାହେଲେ, ସେଦିନ ବି ଆମେ କୋର୍ଟଙ୍କ ପାଖରେ ପ୍ରେୟାର କରିଥିଲୁ ଏ କେସ୍ଟା ଫିଟ୍ କେସ୍ ବେଲ୍ ଗ୍ରାଣ୍ଟ କରିବାକୁ। କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥାରୁ କୋର୍ଟ ସେଦିନ ରିଜେକ୍ଟ କରିଥିଲେ। ପୁଲିସ ଆଇଓ ଯିଏ ଥିଲେ ସେ ରିମାଣ୍ଡ ମାଗିଥିଲେ, କୋର୍ଟ ତାଙ୍କୁ 3 ଦିନ ରିମାଣ୍ଡ ଦେଇଥିଲେ। କିନ୍ତୁ ତାଙ୍କର ଆଜି ଦେଢ଼ ଦିନ ପାଖାପାଖିର ରିମାଣ୍ଡ ନେଲା ପରେ ସେମାନେ ପୁନର୍ବାର କୋର୍ଟକୁ ଆଣିକି ହାଜର କରାଇଲେ। ତେଣୁ ଏଇଥିରୁ ଯାହା ଅନୁମେୟ ଆପଣମାନେ କରୁଥିବେ, ବୋଧହୁଏ ସେମିତି କିଛି ମ୍ୟାଟେରିଆଲ୍ ନଥିଲା 3 ଦିନ ରିମାଣ୍ଡ ନେଇକି ପ୍ରଶ୍ନ କଲା ଭଳି, ତେଣୁକରି ଦେଢ଼ ଦିନ ଭିତରେ ଆଣି ପ୍ରଡ୍ୟୁସ୍ କରିଦେଇଛନ୍ତି। ଏବଂ ଆଜି କୋର୍ଟ ସବୁ କେସ୍ର ଗ୍ରାଭିଟି, କେସ୍ର ପାରିପାର୍ଶ୍ୱିକ ଅବସ୍ଥା ସବୁକୁ ବିଚାରକୁ ନେଲେ। ନେଇକି ଯେହେତୁ ଅଲରେଡ଼ି ସେ ଆଜିକୁ ମିଶାଇଲେ 3 ଦିନ କଷ୍ଟଡ଼ି ହେଇଗଲାଣି, ତେଣୁ ଆଜି ତାକୁ ଜାମିନ ଦେଇଛନ୍ତି 10,000 ଟଙ୍କା ଆଉ ଗୋଟିଏ ଜାମିନଦାର ବଳରେ ସେ ଜାମିନ ମୁକ୍ତ ହେବ ବୋଲି, ସରି, ଜେଲରୁ ମୁକ୍ତ ହେବ ବୋଲି କୋର୍ଟ ଅର୍ଡ଼ର କଲେ।
ଯୋଉ କୋର୍ଟରୁ ବେଲ୍ ରିଜେକ୍ଟ ହେଇଥିଲା ସେଇ କୋର୍ଟରୁ
ସେଇ କୋର୍ଟ ଦେଲେ, SDJMଙ୍କ ଅଦାଲତ ଭୁବନେଶ୍ୱର, ସିଏ ଆଜି ବେଲ୍ ଦେଇଛନ୍ତି ଏବଂ ତାଙ୍କରି ପାଖରେ ପୁଣି ରିମାଣ୍ଡ ନେଲା ପରେ ଆଣି ପ୍ରଡ୍ୟୁସ୍ ହେଇଥିଲା। ଯଦି ସେମିତି ବଳିଷ୍ଠ ପ୍ରମାଣ ଥାନ୍ତା, କୋର୍ଟ ନିଶ୍ଚିତ ତାକୁ କନସିଡରେସନ୍ ନେଇଥାନ୍ତେ।
କୋଉ କୋଉ ଯୁକ୍ତି ଆପଣ ଉପସ୍ଥାପନ କଲେ?
ଆମର ମୋଟାମୋଟି କେସ୍ ଦେଖିବାକୁ ଗଲେ ଆମର କହିବା କଥା, ମୋଟାମୋଟି ଆପାତତଃ କେସ୍ଟା ଆଟ୍ରାକ୍ଟ ବି ହେଉନାହିଁ ତାକୁ, ଏବଂ 3 ବର୍ଷ ମ୍ୟାକ୍ସିମମ୍ ସଜା ଥିବା ଦଫା ଅଧିକାଂଶ ତା ଦେହରେ। ତେଣୁକରି ବେଲେବୁଲ୍ ଦଫାରେ ଯାଉଥିଲେ ଏବଂ ଗୋଟିଏ ଦୁଇଟି ନନ୍ ବେଲେବୁଲ୍ ଦଫା ଥିଲା ଯେଉଁଟା ସେମାନଙ୍କ ପକ୍ଷରେ ଯିବ ବୋଲି ଭାବୁଥିଲେ। ଏବଂ ଯେହେତୁ enough he is punished mentally, socially, ଏବଂ କଷ୍ଟଡ଼ିକି ବି ଗଲା, ରିମାଣ୍ଡରେ ବି ଗଲା, and they have lost their social status. ପାରିବାରିକ ସ୍ତରରେ ତାଙ୍କର ଯାହା ମୁଁ ଆଜି ଶୁଣିଲି ତାଙ୍କ ଭାଇଙ୍କ ଠାରୁ, ପାରିବାରିକ ସ୍ତରରେ ସେମାନେ ବହୁତ ଭାଙ୍ଗି ଯାଇଛନ୍ତି ଏବଂ ତାଙ୍କର ବାପା ମା' ବି ବେଡ଼ରିଡେନ୍ ହେଇଛନ୍ତି ବୋଲି ଶୁଣିବାକୁ ମିଳିଲା।
ଆପଣ ଲାଗୁଛି କୋଉଠି ନା କୋଉଠି କ୍ଷୁଣ୍ଣ ହେଇଛି ଜଣଙ୍କର ଅଧିକାର?
ସେଇଟା ତ ବର୍ତ୍ତମାନ ଯେହେତୁ କୋର୍ଟ ମୋ ପାଖରେ ପେଣ୍ଡିଂ ଅଛି ମକଦ୍ଦମା, ଏଠି ଆମେ କହିବା ଠିକ୍ ହେବନି, ସେଇଟା ପରବର୍ତ୍ତୀ ଅବସ୍ଥାରେ ଦେଖାଯିବ। ଏବେ ଜାମିନ ଦାର ଆମେ ଦେବୁ କୋର୍ଟଙ୍କ ପାଖରେ ଏବଂ ତା'ର ଜାମିନ ଦେଲା ପରେ ଏଠୁ ଆମେ ବେଲ୍ ବଣ୍ଡ ଦେଲା ପରେ, ସିକ୍ୟୁରିଟି ଦେଲା ପରେ କୋର୍ଟ ରିଲିଜ୍ ଅର୍ଡ଼ର କରିବେ। କିନ୍ତୁ ଯେହେତୁ ଜେଲରୁ ସେମାନେ ତାଙ୍କୁ ନେଇଥିଲେ ରିମାଣ୍ଡରେ, ସେମାନେ ପୁଣି ଜେଲକୁ ନେବେ ଏବଂ ଜେଲରୁ ହିଲ୍ ବି ରିଲିଜ୍। ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିଲେ ଆପାତତଃ ଆଜି ଯେତେବେଳେ ପ୍ରଡ୍ୟୁସ୍ କଲେ, 3 ଦିନ ପାଇଁ ରିମାଣ୍ଡ ନେଇଥିଲେ, ସେଇଭଳିଆ ବୋଧହୁଏ କିଛି ତଥ୍ୟ ବାହାରି ପାରିଲା ନାହିଁ, ଯେଉଁଥିପାଇଁ ଦେଢ଼ ଦିନ ଆଣି ପ୍ରଡ୍ୟୁସ୍ କରିଦେଲେ କୋର୍ଟଙ୍କ ପାଖରେ ପୁଣି। ତ ମୋଟାମୋଟି ଯାହା ଆମର ହୃଦବୋଧ ହେଉଛି, କେସ୍ରେ ସେଭଳି କିଛି ଗୋଟେ ନଥିଲା ଯାହା ଏତେ ହାଇପ୍ କଲା ଭଳିଆ। କିନ୍ତୁ ଯେହେତୁ କେସ୍ଟି ଗୋଟେ ହାଇପ୍ ହେଇଗଲା, ସେ ଲୋକଟି 3 ଦିନ ତା'ର ଦଣ୍ଡ ଭୋଗିବାର ଥିଲା ଏବଂ ସିଏ ଜେଲ୍ ଦଣ୍ଡ ଭୋଗିଲା, ସାମାଜିକ ସ୍ତରରେ ଦଣ୍ଡ ଭୋଗିଲା, ତା'ର ପରିବାର ମାନସିକ ଭାବରେ ଦୁଶ୍ଚିନ୍ତା ନେଲେ ଏବଂ ତାଙ୍କର ଯେଉଁ କ୍ଷତି ବର୍ତ୍ତମାନ ହେଲା, ସେ କ୍ଷତିଟି ଭରଣା କରିବା ପାଇଁ ଆଜ୍ଞା ବୋଧହୁଏ କାହାରି ସକ୍ଷମତା ନଥିବ। ଏବଂ ମୋଟାମୋଟି ଯେହେତୁ ନ୍ୟାୟିକ ପ୍ରକ୍ରିୟା ଭିତରେ ଅଛି, ଆମେ କେବେ କହିବୁନି he has done right or wrong. ଏଇଟା ତ ପରବର୍ତ୍ତୀ ଅବସ୍ଥାରେ ଆସିବ, ଟ୍ରାଏଲରେ ଯେତେବେଳେ ଆରମ୍ଭ ହେବ, କ'ଣ ଦସ୍ତାବିଜ ପ୍ରୋସିକ୍ୟୁସନ୍ ଦେଉଛି ଏବଂ ତା ଦେହରେ କ'ଣ ଆମର ଡିଫେନ୍ସ ରହିବ, ସେଇଟା ତ ପରବର୍ତ୍ତୀ ଅବସ୍ଥାରେ ଆସିବ। ବର୍ତ୍ତମାନ ପାଇଁ ଆପାତତଃ କୋର୍ଟ ବିଚାରକୁ ନେଇଛନ୍ତି, କେସ୍ର ସେଭଳି କିଛି ଗୋଟେ ବୋଧେ ଗାମ୍ଭୀର୍ଯ୍ୟ ନଥିଲା ବୋଲି କୋର୍ଟ ଅନୁଭବ କଲେ, ତେଣୁ ଜାମିନ ଦେଲେ। ଆଜ୍ଞା, ଓଡ଼ିଆରେ ଗୋଟେ କଥା ଅଛି, ମାର ମାର ଭଣ୍ଡାରିଆକୁ ମାର, ତ ବଡ଼ ଲୋକକୁ ଉତ୍ତର ନାହିଁ। ତେଣୁ ଆଉ କ'ଣ ଆମେ ଆଜ୍ଞା ଏଗୁଡ଼ା କହିବୁ? ଆମେ କୋର୍ଟଙ୍କ ଆଗରେ ଯାହା କହିବା କଥା କହିଦେଇଛୁ। କୋର୍ଟ ଆମ ଯୁକ୍ତି ଶୁଣିଲେ ଏବଂ ଉପଲବ୍ଧି କଲେ ଯେ କେସ୍ରେ ଜାମିନ ଦେଲା ଭଳି ଉପଯୁକ୍ତ କେସ୍। ତାପରେ କୋର୍ଟ ତାଙ୍କର ବିଚାର କରିକି ଜାମିନ ଦେଇଛନ୍ତି। ଯେହେତୁ ସେମାନେ କହିଥିଲେ there is a conspiracy ଏବଂ ରିମାଣ୍ଡ ନେଲେ ବହୁତ କିଛି ଜିନିଷ ବାହାରିବ ଆଗକୁ, ତେଣୁକରି ରିମାଣ୍ଡ ପ୍ରେୟାର କରିକି ନେଇଥିଲେ। ଏବଂ ଗୋଟେ ଦେଢ଼ ଦିନ ରିମାଣ୍ଡ ନେଲା ପରେ କ'ଣ ସେମାନେ ବାହାରିଲା, କ'ଣ ତଥ୍ୟ ଦେଲେ, ସେମାନେ ଜାଣିଥିବେ।
ଆପଣଙ୍କୁ କିଛି ଏ ବିଷୟରେ ଜାଣିନାହାନ୍ତି?
ତେଣୁ ଏ ଦେଖନ୍ତୁ, ସେମାନେ ଆଣିଲେ, ପୁଟଅପ୍ କଲେ, 5-10 ମିନିଟ୍ ସମୟ ଭିତରେ ଶୁଣାଣି ହେଲା। ତେଣୁ ଆମ ପକ୍ଷରେ ସ୍କୋପ୍ ନଥିଲା କ'ଣ ସେମାନେ ନେଲେ, କ'ଣ ଆଣିକି ଦେଲେ ଦସ୍ତାବିଜ ଦେଖିବା। କିନ୍ତୁ ଆପାତତଃ ଯେତିକି ହିୟରସେରୁ ଆମେ ଜାଣିଲୁ, ସେଇ ଅନୁସାରେ ଆମେ ପୂର୍ବ ରେକର୍ଡ଼, ଆମର ପୂର୍ବ ଯେଉଁ ଆଇନ ତର୍ଜମା କରିଥିଲୁ କୋର୍ଟଙ୍କ ପାଖରେ।
ଯୋଉ ଅଭିଯୋଗରେ
ଗଣମାଧ୍ୟମ ଆଗରେ ଯେହେତୁ ଆମେ ଠିଆ ହେଇଛୁ, ଗଣମାଧ୍ୟମ ଆଗରେ ଉକ୍ତି ଦେବାଟା ଠିକ୍ ହେବ ନାହିଁ, ଯେହେତୁ ଗୋଟେ ନ୍ୟାୟିକ ପ୍ରକ୍ରିୟା ଭିତରେ ମକଦ୍ଦମାଟା ଅଛି। ତେଣୁ ଆମେ ଆପାତତଃ ବିଚାରକୁ ଯାଇନାହୁଁ। ତେଣୁ ବର୍ତ୍ତମାନଟା ଗୋଟେ immatured stage, so it will not be proper to say anything. ଯାହା ଆମ ଓକିଲ ହିସାବରେ କହୁ, as a defence lawyer, we don't smell anything conspiracy.
ସେଇଭଳି କିଛି ଗୋଟେ ବାସ୍ନା ଆମକୁ ଲାଗୁନଥିଲା।
ପୋଲିସକୁ କେମିତି ସେ ସ୍ମେଲଟା ପାଇଲେ କେମିତି?
ସେ ଆଜ୍ଞା କେଉଁ ଆଙ୍ଗେଲରୁ ଯାଇଥିବେ, ତାଙ୍କର କ'ଣ ବିଚାରଧାରା ଥିବ, ସେଥିପାଇଁ ତ ସେମାନେ ପ୍ରୋସିକ୍ୟୁସନ୍, ସେଥିପାଇଁ ତ we are defence. And moreover, this case is unitedly fought by the lawyers of Bhubaneswar Bar Association for the cause of society, not as a matter of profession.
okay,
ଏଥିରେ ଯେଉଁ ବରିଷ୍ଠ ଆଇନଜୀବୀ ସଂଗ୍ରାମ କେଶରୀ ପ୍ରଧାନଙ୍କ ଠାରୁ ନେଇ ଅଶୋକ କୁମାର ପାତ୍ର, ଆତ୍ମପ୍ରକାଶ ମହାନ୍ତି ଏବଂ ତାଙ୍କ ସାଙ୍ଗରେ ବିଷ୍ଣୁପ୍ରସାଦ ଷଡ଼ଙ୍ଗୀ, ତାଙ୍କ ସାଙ୍ଗରେ ଚିତ୍ତରଞ୍ଜନ ବରିଶାଲ, ଆଉ ଅନେକ ଜଣାଶୁଣା ଆଇନଜୀବୀ ସ୍ୱତଃପ୍ରବୃତ୍ତ ଭାବରେ ଏ ମକଦ୍ଦମା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଗୋଟେ ଲୋକକୁ ନ୍ୟାୟ ଦେବା ପାଇଁ ସମସ୍ତେ ଆଜି କୋର୍ଟଙ୍କ ପାଖରେ ଆସିଥିଲେ। ଆଜ୍ଞା, ଆମ ପକ୍ଷ ଆଗ ଜେଲରୁ ମୁକୁଳିକି ଆସିଲା ପରେ ତାପରେ ସେ କ'ଣ କହୁଛନ୍ତି, ତାଙ୍କର ଓପିନିଅନ୍ ଶୁଣିଲା ପରେ ଆମର ଗୋଟେ ଡିସ୍କସନ୍ ହେବ, ପ୍ୟାନେଲ୍ ଅଫ୍ ଲୟର୍ସ ଆମର ଯେଉଁମାନେ ଅଛନ୍ତି, ଦେନ୍ will decide further.
ଆପଣଙ୍କୁ ଲାଗୁଛି ଏଇ ଅର୍ଡର ପରେ ସୃଷ୍ଟି ହେଲା, କଥା ହେବୁନି ଆଉ?
ହଁ, ଗୋଟେ କୋକୁଆ ଭୟ ହେଇଗଲା ଲୋକ। ବର୍ତ୍ତମାନ ଦେଖନ୍ତୁ, it's one kind of snatching of fundamental right, right to ସ୍ପିଚ୍ଟା ଗୋଟେ ଲୋକର ନେଇଗଲା ଭଳିଆ ଅବସ୍ଥା ହେଇଗଲା। ମାନ୍ୟବର ସୁପ୍ରିମକୋର୍ଟ ଏବେ IT actor 66 ଏଟାକୁ ମୋଟାମୋଟି ସମ୍ପୂର୍ଣ୍ଣ ଉଚ୍ଛେଦ କରିଦେଲେ, ଯେଉଁଟା ସୋସିଆଲ ମିଡ଼ିଆ ଏବଂ ଅନ୍ୟମାନେ ଅନ୍ୟ ମିଡ଼ିଆରେ କହିଲେ, ପର୍ଟିକୁଲାରଲି ସୋସିଆଲ ମିଡ଼ିଆରେ କହିଲେ ଧର୍ତ୍ତବ୍ୟ ଧରାଯାଉଥିଲା ଏବଂ ବହୁତ ଲୋକ ସେଇଥିରେ ଫସୁଥିଲେ ବା ଫସିବା ସମ୍ଭାବନା ଥିଲା। ସେଇଟାକୁ ମାନ୍ୟବର ଅଦାଲତ ଫିଲ୍ କଲେ it should be quashed or amended or abolished. ତାପରେ ଗୋଟେ ବାଟ ପୁଣି ଦରକାର, କେମିତି ଗୋଟେ ଲୋକକୁ, ମୋର ଧରନ୍ତୁ ଆପଣଙ୍କ ଉପରେ ଗୋଟେ କ'ଣ ବ୍ୟକ୍ତିଗତ ରାଗ ଅଛି, କ'ଣ ଅଛି, ମୁଁ ଆପଣଙ୍କୁ ଫସାଇବା, ମୁଁ କିଛି ବି ଗୋଟେ ଆଲିଗେସନ୍ କରିପାରେ। So we can't say who's who, କିଏ କ'ଣ ପାଇଁ କଲେ, କେଉଁଥିପାଇଁ କଲେ, we can't say. It's a matter of investigation. ତାପରେ ସେ ଫର୍ଦର ଇନଭେଷ୍ଟିଗେସନ୍ ଯାହା ଆସିବ will see. ଦେଖନ୍ତୁ, ସେଇଗୁଡ଼ାକ ପବ୍ଲିକ୍ ଡୋମେନ୍ରେ କହିବା ଠିକ୍ ହେବ ନାହିଁ, କିନ୍ତୁ ଏତିକି କହିବି, ଆପାତତଃ ସେଥିରେ ସେମିତି କିଛି ଗୋଟେ ତଥ୍ୟଭିତ୍ତିକ ନଥିବାରୁ କୋର୍ଟ ଅନୁଭବ କଲେ ଏବଂ ଜାମିନ ଦେଲେ।
ଓକେ,
ସର୍ତ୍ତ ତ ଦୁଇଟି ସର୍ତ୍ତ ଅନରେବୁଲ କୋର୍ଟ, ଅନରେବୁଲ SDJM ଦୁଇଟି ସର୍ତ୍ତ ଦେଇଛନ୍ତି, ଏମିତି କରିବେନି କି ଧମକା ଧମକି କରିବେନି। ଯେତିକି ଅଛି ଏପର୍ଯ୍ୟନ୍ତ ଅର୍ଡ଼ର ବି ଆମ ହସ୍ତଗତ ହେଇନି, ତାର ସାର୍ଟିଫାଇଡ଼ କପି ଆମେ ମାଗିବୁ। କିନ୍ତୁ ଆପାତତଃ ଯେତିକି 67 ଯେଉଁ IT act ଯେଉଁ ବଳରେ ପୋଲିସ ତାଙ୍କୁ ଆରେଷ୍ଟ କଲା, ରିମାଣ୍ଡ ପ୍ରେୟାର କଲା, 7 ଦିନ ରିମାଣ୍ଡରୁ ଅନରେବୁଲ କୋର୍ଟ 3 ଦିନ ଦେଲେ ଏବଂ ଦେଢ଼ ଦିନ ଭିତରେ ଇନଭେଷ୍ଟିଗେସନ୍ ମୋର୍ ଓଭର କମ୍ପ୍ଲିଟେଡ଼। ଯେତେବେଳେ ଇନଭେଷ୍ଟିଗେସନ୍ ମୋର୍ ଓଭର କମ୍ପ୍ଲିଟେଡ଼ ଦେଢ଼ ଦିନ ଭିତରେ ହେଇଗଲା ପୋଲିସର, ହଜୁରଙ୍କ ପାଖରେ ଆମେ ଏହି ଉପସ୍ଥାପନା କଲୁ କି ପ୍ରଥମେ ଯେଉଁ ଗ୍ରାଉଣ୍ଡରେ ହଜୁର ତାକୁ ନାମଞ୍ଜୁର କରିଥିଲେ କି ଇନଭେଷ୍ଟିଗେସନ୍ ଯେହେତୁ ନ ସରିଛି, ସେଇ ବଳରେ ଏବେ ଛାଡ଼ିବାଟା ଉଚିତ ହେବ ନାହିଁ। ସେହି ତଥ୍ୟକୁ ଆମେ ଉପସ୍ଥାପନା ପୁଣି କଲୁ ହଜୁରଙ୍କ ପାଖରେ।
ନା, କୁହାହଉଛି ଯଦି ଭାଇରାଲ କରିଥିଲେ, ସେ ତ ଭାଇରାଲ କରିଥିବାର ଅଭିଯୋଗ ଆଣିଲେ,
ନାଇଁ, ଏଇଟା ଭାଇରାଲର ଗୋଟେ ଗୁରୁତର ଅଭିଯୋଗ ଯେଉଁ ଆଣିଥିଲେ, ସେଇଟା କଣ୍ଟ୍ରାକ୍ଟ ଦୁଇ ଜଣଙ୍କ ଭିତରେ ଗୋଟେ ବାର୍ତ୍ତାଳାପ, ତା ମାନେ କେହି ଆଉ ଫୋନରେ ଆଜିଠୁ ଆଉ କଥାବାର୍ତ୍ତା ହେବେନି, ସାଙ୍ଗସାଥି କେହି କଥାବାର୍ତ୍ତା ହେବେନି।
କ'ଣ କାଟ ଖାଇଲାନି?
ଏଇଟା ହେଉଛି ପ୍ରଶାସନିକ ଯାହା ଆମର କମିଶନର ଏଫଆଇଆର୍ ଦେଇଥିଲେ, ସେଇ ସମ୍ବନ୍ଧରେ ଏଥିରେ ସ୍ପ୍ରେଡ଼ ହେଲା। ଆପାତତଃ ଏପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ୍ ରିମାଣ୍ଡରେ ଯାହା ବି ହଜୁରଙ୍କ ପାଖରେ କାଗଜ ଉପସ୍ଥାପନା କଲେ, ହଜୁର ଦେଖିଲେ, ସେ ସମ୍ବନ୍ଧୀୟ କୌଣସି ପ୍ରକାର କିଛି ସମ୍ବନ୍ଧୀୟ କୌଣସି ପ୍ରକାର କିଛି ସ୍ପ୍ରେଡ଼ ହେଇନି କି ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ହେଇନି କି ଏମିତି ହେଉଛି, ଆମେ ଯିବୁନି ଟ୍ରିଟମେଣ୍ଟ ହେବାକୁ। ସେଇ ଗ୍ରାଉଣ୍ଡକୁ ହଜୁର ରଖିକି, ସେଇ ଗ୍ରାଉଣ୍ଡ ବଳରେ ହଜୁର ଆମକୁ ସର୍ତ୍ତମୂଳକ ଭାବରେ 10,000 ଗୋଟିଏ ସିକ୍ୟୁରିଟିରେ ଆମକୁ ଜାମିନ ଗ୍ରହଣ କରିଛନ୍ତି ଏବଂ ଆମେ ଜାମିନଦାର ଦେବାକୁ ଚେଷ୍ଟା। କିନ୍ତୁ ପ୍ରାଇମା ଫେସି ଏଭିଡେନ୍ସ ଯେତେବେଳେ ପ୍ରଡ୍ୟୁସ୍ କଲା ଆଜି ପ୍ରାଇମା ଫେସି ଏଭିଡେନ୍ସରେ ୟାଙ୍କ ଉପରେ କିଛି ଦେଇପାରିଲାନି, ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଲାନି। Certain document should be file before the court. The honorable court consider which ground honorable court may be consider. On basing upon the document, honorable court consider his bail petition with certain condition.
ନା, କଥାଟା ହେଉଛି ଯେତେବେଳେ ଆଜି ଏଇ ଇସ୍ୟୁଟାକୁ we take it as a social issue. ଆମ ବାର୍ର ସିନିୟର ଆଡ଼ଭୋକେଟ୍ ମାନେ ଯଥା ସଂଗ୍ରାମ ପ୍ରଧାନ, ଶିଳଭଦ୍ର ଶାସ୍ତ୍ରୀ, ଅଶୋକ ପାତ୍ର ଆଉ ଚିତ୍ତରଞ୍ଜନ ବରିଶଲ, ଏମିତି ବହୁତ ଓକିଲ ଯାଇ ଆମେ ପହଞ୍ଚିଲୁ। It is a social justice, we apprised everything. ଦେ ଏଥିରେ ସେ ସୋସିଆଲ ଜଷ୍ଟିସ୍ ପାଉନାହିଁ, ଲୋକମାନେ କ୍ୟାଓଟିକ୍ କଣ୍ଡିସନ୍ ହେଉଛନ୍ତି, ଲୋକମାନେ ତାକୁ ଭୁଲ ବୁଝୁଛନ୍ତି, ତେଣୁ ନ୍ୟାୟଟା ମିଳିବା ଦରକାର। We submit only this social justice ମିଳିବା ଦରକାର। ଆଉ ଯେଉଁଟା କ୍ୟାଓଟିକ୍ କଣ୍ଡିସନ୍ ଲୋକଙ୍କ ଭିତରେ ହେଉଛି, ସେ ଜିନିଷଟାରୁ ଆଭଏଡ଼ କରିବା ପାଇଁ ଲୋକଙ୍କୁ ନ୍ୟାୟ ଦରକାର, ନ୍ୟାୟ ଉପରୁ ଲୋକଙ୍କର ଆସ୍ଥା ତୁଟିଯିବ।
କାଉଟିକ କଣ୍ଡିସନଟା କ'ଣ? ଏଇଟା ଭୁଲ କ୍ରମରେ ପୁଲିସ ବାନ୍ଧିଦେଲା କି?
ନା, ଭୁଲ ନୁହେଁ, ଏଇଟା ଭୁଲ ବୋଲି ନୁହଁ। ତ ପୋଲିସ ତା ତଥ୍ୟ ରଖିଲା, ତାର ଯେତିକି ଇନଭେଷ୍ଟିଗେସନ୍ କରିବା କଥା କଲା, ତାର ଯାହା ସନ୍ଦେହ ଥିଲା ଏଇଟା କନ୍ସପିରେସି ବୋଲି ସେ କ'ଣ ପ୍ରମାଣ କଲା ସେଟା ଆମେ ହିୟରିଂ ବେଳେ ଦେଖିବା। ବର୍ତ୍ତମାନ ହେଉଛି ଆମେ ଆଜି SDJଙ୍କ ପାଖରେ କେବଳ ଏଇଟା ଗୋଟେ ସାମାଜିକ ନ୍ୟାୟ ଦରକାର, ନହେଲେ ଏଇଟା ନ୍ୟାୟ ବ୍ୟବସ୍ଥା ଉପରୁ ଲୋକଙ୍କର ଆସ୍ଥା ତୁଟିଯିବ। ଆମର modus of submission was this only. ଏଥିରେ ଆମର ବାର୍ର କୌଣସି ପଇସା ପତ୍ର ନାହିଁ, ସବୁ ପ୍ରାୟ ସିନିୟର ଓକିଲ ପାର୍ଟିସିପେଟ୍ କରିଥିଲେ। ତେଣୁ ସବୁ ଜିନିଷ ଶୁଣି SDJM ଦେଖିଲେ ନାଇଁ, ନ୍ୟାୟ ପାଇଁ ଆମକୁ ଦରକାର। ଆଜି କୌଣସି ମାନେ ଏ ଯେଉଁ ତର୍ଜମା ଆଉ ଆଇନ ଉପରେ ହେଇନାହିଁ, ଓନ୍ଲି ସାମାଜିକ ନ୍ୟାୟ ପ୍ରକ୍ରିୟାକରଣରେ we ଆପ୍ରୋଚ୍।
ମତଲବ ହଉଛି
ନା, ଏଇଟା ତ ହେଉଛି ଗୋଟେ ସମ୍ବିଧାନରେ ଅଛି,
ପୁଲିସ ତା ଷ୍ଟାଣ୍ଡ ରଖିପାରିଲାନି କି କ୍ଲାରିଟି ଦେଇପାରିଲାନି।
ସମ୍ବିଧାନ ଅଛି, ଏଇଟା ଗୋଟେ ନ୍ୟାୟ ପ୍ରକ୍ରିୟା, ସମ୍ବିଧାନରେ ଅଛି କଥା କହିବାର ଅଧିକାର। ସବୁ ଜିନିଷ ଗଲା ଡେଟ୍ରେ ଆମେ ବୁଝେଇ ଦେଇଥିଲୁ। ତେଣୁ ଯେହେତୁ IO and inspector capital ଥାନା ଗଲାଥର ମୁଁ କହିଥିଲି, ସିଏ ଏକ୍ସଟ୍ରା ଇଣ୍ଟରେଷ୍ଟ ଦେଖେଇକି ନେଲେ, ଯେଲେ ସିଏ କହିବା କଥା ଏଥିରେ ଆହୁରି କିଛି ଜିନିଷ ଲୁଚିଗଲା, ଏଇଟା ଗୋଟେ ବିଗ୍ କନ୍ସପିରେସି। ସେ ନେଲେ, ନେଇ ସାରିଲା ପରେ ରିମାଣ୍ଡରେ ଯେତେବେଳେ ହୃଦୟଙ୍ଗମ କଲେ ନା କନ୍ସପିରେସିଟା ନାହିଁ ବୋଧେ, ତେଣୁ ସେ ଆଣି ପ୍ରଡ୍ୟୁସ୍ କରିଦେଲେ ବିଫୋର୍ ଡେଟ୍।
କିଛି କହିଲେ ଆପଣଙ୍କ କଥା ଶୁଣିଲା ପରେ ଇନ୍ସପେକ୍ଟର ବା ତାଙ୍କ ସାଇଡରୁ ତ କିଛି ସେମାନେ କହିଥିବେ, ତାଙ୍କ ଓକିଲ କିଛି ଯୁକ୍ତି।
ନାଇଁ, ଆଜି ନାଇଁ, ଆଜି କିଛି କହିନାହାନ୍ତି। ନାଇଁ, ସରକାରୀ ସେମିତି କିଛି ଆଉ ଇଏ କରିନାହାନ୍ତି। ଆମେ ପୁରା କେବଳ ଆଜି ନ୍ୟାୟ, ସାମାଜିକ ନ୍ୟାୟ ଉପରେ କହିଲୁ।